କରୋନା ମୁକ୍ତ ନୁହେଁ ପୃଥିବୀର କୌଣସି ମହାଦେଶ। ଶେଷ ମହାଦେଶ ଆଣ୍ଟାର୍କଟିକାରେ ବି ପ୍ରବେଶ କଲା ଏହି ମହାମାରୀ। ଏହି ବରଫାବୃତ ମହାଦେଶର 36 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଡିସେମ୍ବର 22 ତାରିଖରେ ଆଣ୍ଟାର୍କଟିକାର ଦୁଇଟି ମିଲିଟାରୀ ବେସ୍ରେ 58 ଜଣ ଏକ ଜାହାଜରେ ଓହ୍ଲାଇଥିବା ଚିଲି କର୍ତ୍ତୃପକ୍ଷ କହିଥିଲେ। ଜାହାଜରୁ ସେମାନେ ଓହ୍ଲାଇବା ପରେ କୋଭିଡ ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 36 ଜଣଙ୍କର କୋଭିଡ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ଏହି 36 ଜଣ ସଂକ୍ରମିତଙ୍କ ଭିତରେ 26 ସେନା ଅଧିକାରୀ ଏବଂ 10 ଜଣ ମେଣ୍ଟେନାନ୍ସ କର୍ମଚାରୀ ଅଛନ୍ତି। ଆଣ୍ଟାର୍କଟିକା ପୂର୍ବରୁ ପର୍ଯ୍ୟଟକଙ୍କ ଭ୍ରମଣ ଉପରେ ବ୍ୟାନ୍ କରିଥିବାରୁ ଆଜି ପର୍ଯ୍ୟନ୍ତ କରୋନା ମୁକ୍ତ ରହିଥିଲା। ତେବେ ନଭେମ୍ବର 27ରେ ଚିଲିରୁ କିଛି ସାମଗ୍ରୀ ଆଣ୍ଟାର୍କଟିକାରେ ପହଞ୍ଚିଥିଲା ଏବଂ ଏହା ମାଧ୍ୟମରେ ଲୋକ ସଂକ୍ରମିତ ହୋଇଥିବା କୁହାଯାଉଛି। ଆଣ୍ଟାର୍କଟିକାରେ ସେ ସବୁ ସାମଗ୍ରୀ ଅନଲୋଡ୍ ପରେ ଯେତେବେଳେ ଜାହାଜରେ ଲୋକ ଫେରିଥିଲେ, ଏହାର କିଛିଦିନ ପରେ କେତେକ କ୍ରିଉ ସଦସ୍ୟଙ୍କ ଦେହରେ ଭାଇରସ୍ ପ୍ରବେଶ କରିଥିଲା। କିନ୍ତୁ ଚିଲି ସେନାର କହିବା ଅନୁସାରେ ଜାହାଜରେ ପଠାଯିବା ପୂର୍ବରୁ ସମସ୍ତ ଯାତ୍ରୀଙ୍କର କୋଭିଡ ଟେଷ୍ଟ କରାଯାଇଥିଲା ଏବଂ ରିପୋର୍ଟ ନେଗେଟିଭ୍ ଆସିଥିଲା। ତେବେ ଆଣ୍ଟାର୍କଟିକା ମହାଦେଶକୁ କରୋନା ଛୁଇଁବା ପରେ ଏବେ ବିଶ୍ୱର ସବୁ ସ୍ଥାନକୁ ଭୂତାଣୁ ଗ୍ରାସ କରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।